ଜୟ ଜଗନ୍ନାଥ ସବୁ ବନ୍ଧୁ। ଦେଖନ୍ତୁ, ଆପଣମାନେ ଆବାସ ଯୋଜନା ପାଇଁ କେମିତି ଆପ୍ଲାଏ କରିବେ। ଏହା ବର୍ତ୍ତମାନ ଅନଲାଇନ୍ କି ଅଫଲାଇନ୍ କି ଆପଣଙ୍କ ଡାଉଟ୍ରେ ଥିବ। ତେଣୁ ଏଇଟା ଆଜି ଆମେ ଜାଣିବା। ତେଣୁ ପିଏମ ଆବାସ ଯୋଜନା ବା ମୋ ଆବାସ ଯୋଜନାରେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଅନଲାଇନ୍ ପାଇଁ କୌଣସି ସୁବିଧା ହୋଇନାହିଁ। ବର୍ତ୍ତମାନ ଅଫଲାଇନ୍ରେ ବର୍ତ୍ତମାନ କାର୍ଯ୍ୟ ହେବା ପାଇଁ କାର୍ଯ୍ୟ ଚାଲୁଛି। ଅଫଲାଇନ୍ ମାନେ କ'ଣ ନା ଆପଣ ସରପଞ୍ଚ ହେଉ ନହେଲେ ଆପଣଙ୍କ ୱାର୍ଡ଼ ମେମ୍ବର, ତାଙ୍କୁ ଯାଇକରି ଏ ବିଷୟରେ କହିବେ, ମୋର ଗୋଟେ ଆବାସ ଯୋଜନା ପାଇଁ ଆପ୍ଲାଏ କରିବାର ଅଛି। ସିଏ କ'ଣ କରିବେ? ଆପଣଙ୍କୁ ତାଙ୍କର ଗୋଟେ ଫର୍ମ ଦେବେ। ସେ ଫର୍ମରେ ଆପଣ ସବୁ ଫିଲ୍ଅପ୍ କରିବେ। କରିସାରିଲା ପରେ ସେଥିରେ ଆପଣଙ୍କ ଆଧାର ନମ୍ବର, ଆଧାର ଜେରକ୍ସ, ବ୍ୟାଙ୍କ ପାସବୁକ୍ ଜେରକ୍ସ ଓ ଆପଣଙ୍କ ଘର ପଟ୍ଟା, ଏଇ ତିନିଟାକ ମୁଖ୍ୟ ଜିନିଷ ରହିବା ଦରକାର। ନେଇକରି ୱାର୍ଡ଼ ମେମ୍ବରକୁ ହେଉ ନହେଲେ ସରପଞ୍ଚ ହେଉ ନେଇକି ଦେବେ। ଦେଲା ପରେ ସିଏ କ'ଣ କରିବେ? ସେଇଟାକୁ ନେଇକି ବ୍ଲକରେ ଡିପୋଜିଟ୍ କରିବେ। ଏମିତି ସମସ୍ତେ ଆପ୍ଲାଏ କରିବେ। କଲା ପରେ କ'ଣ ହେବ? ବ୍ଲକରେ ଡିପୋଜିଟ୍ କଲା ପରେ ଯେତେବେଳେ ଉପରୁ ଅର୍ଡ଼ର ଆସିବ ଯେ ଆପଣମାନଙ୍କୁ ଡାଟା ଏଣ୍ଟ୍ରି ପାଇଁ ଅର୍ଡ଼ର ଦିଆଗଲା, ସେତେବେଳେ ସେମାନେ କ'ଣ ବ୍ଲକରେ ଡାଟା ଏଣ୍ଟ୍ରି କରିବେ। କଲାବେଳେ ଆପଣଙ୍କର ଯେତେବେଳେ ଏଣ୍ଟ୍ରି କଲାବେଳେ ସିଏ ଆସିକି ଆପଣଙ୍କର ଭେରିଫିକେସନ୍ କରିବେ, ଫିଲ୍ଡ ଭେରିଫିକେସନ୍। ଭେରିଫିକେସନ୍ କଲା ପରେ ଦେଖିବେ ଆପଣ ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ। ତାର କିଛି ସର୍ତ୍ତ ଅଛି। ସର୍ତ୍ତ ଅନୁସାରେ ଯଦି ଆପଣ ଫିଲ୍ଅପ୍ ହେଇଗଲେ, ତାହେଲେ ଆପଣ ଆବାସ ଯୋଜନା ପାଇବେ, ଯଦି ନହେଲେ କ'ଣ ପାଇବେନି। ତେଣୁ ଏତେ କ'ଣ କ୍ରାଇଟେରିଆ ଅଛି ନା ଆପଣ ପ୍ରଥମେ ବିପିଏଲ୍ ପରିବାର ହେଇଥିବ, ଏମିତି କେତେ ଅଛି, ସେଇଟା ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ତେଣୁ ଆପଣମାନେ ଯଦି ଆବାସ ଯୋଜନା ପାଇବାକୁ ପାଉଛନ୍ତି, ପ୍ରଥମେ ଅଫଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। ଅନଲାଇନ୍ ଏପର୍ଯ୍ୟନ୍ତ କୌଣସି ସୁବିଧା ବାହାରି ନାହିଁ, କାରଣ ଏଇଟା ଗୋଟେ ହ୍ୟୁଜ୍ ନା ଲକ୍ଷ ଲକ୍ଷ ଟଙ୍କାର ଆମାଉଣ୍ଟ। ତେଣୁ ଆପଣଙ୍କୁ ଅନଲାଇନ୍ରେ ସେଥିପାଇଁ ସୁବିଧା ମିଳିନାହିଁ। ଏତେ କିଛି ଅଯୋଗ୍ୟ ହିତାଧିକାରୀ ବି ପକାଇବେ ଅନଲାଇନ୍ରେ କଲେ। ତେଣୁ ଅଫଲାଇନ୍ରେ ଗଲେ ସେ କ'ଣ ଗୋଟେ ଗୋଟେ ପକାଇବେ, ଗୋଟେ ଗୋଟେ ଚେକ୍ କରିବେ, ଏଥିରେ କୌଣସି ଆଉ ଗଡ଼ବଡ଼ ହେବନି। ତେଣୁ ଏଥିରେ ଆପଣମାନେ ନିଜ ନିଜର ଡକୁମେଣ୍ଟ ସବୁ ନିଜର ୱାର୍ଡ଼ ମେମ୍ବର ହେଉ, ସରପଞ୍ଚ ହେଉ, ନେଇକି ଦେଇକି ବ୍ଲକରେ ଡିପୋଜିଟ୍ କରିବେ। କଲା ପରେ ଯେତେବେଳେ ଅର୍ଡ଼ର ଆସିବ ନୂଆ ସାଙ୍କସନ୍ ଲିଷ୍ଟ, ସେତେବେଳେ ଆପଣଙ୍କ ଭେରିଫିକେସନ୍ ପରେ ଆପଣଙ୍କର ବାହାରିବ। ଏବେ ଯେଉଁ ଘର ସବୁ କରୁଛନ୍ତି, ସିଏ କ'ଣ ନା ସିଏ ଆଗୁଆ 22-23ରେ ପକାଇ ଦେଇଥିଲେ କ'ଣ ଫର୍ମ। ସେମାନଙ୍କ ସବୁ ଭେରିଫିକେସନ୍ ହେଲା ପରେ ତାଙ୍କୁ ବର୍ତ୍ତମାନ ପ୍ରଥମ କିସ୍ତି ମିଳିଲା। ସେମାନେ ବର୍ତ୍ତମାନ କ'ଣ ଘର କରିବା ଆରମ୍ଭ କଲେଣି। ତେଣୁ ଆପଣମାନେ ଏବେ ପକାଇଲେ ଆପଣଙ୍କୁ କ'ଣ ଆର ବର୍ଷ ମିଳିପାରେ କି ତା ଆର ବର୍ଷ ମିଳିପାରେ, କିନ୍ତୁ ଭେରିଫିକେସନ୍ ହେବ, ହେଲା ପରେ ଆପଣଙ୍କୁ ଟଙ୍କାଟା ମିଳିବ। ଆପଣ ଭାବନ୍ତି ସେମାନଙ୍କୁ ଆଗୁଆ ପାଇଗଲେ, ମୁଁ ପଛୁଆ। ସେ ଭେରିଫିକେସନ୍ ଯାହା କରିବେ ନା, ଆପଣ ଫର୍ମ ପକାଇଲେ, ଫର୍ମଟା ଯାଇ ତାଙ୍କ ପାଖରେ ଏଣ୍ଟ୍ରି ହେଲା, ହେଲା ପରେ ସେ ଆପଣଙ୍କୁ କ'ଣ ଗୋଟେ ମେସେଜ୍ ଆସିକି ଫୋନ୍ କରିକି, କଲ୍ କରିକି ଆପଣଙ୍କୁ ଆସିବେ, ଆପଣଙ୍କ ଘର କେଉଁଠି, କ'ଣ କ'ଣ ଠିକଣା ସବୁ ଆଡ୍ରେସ୍ ନେଇକରି ଆସିକି ଆପଣଙ୍କର ଭେରିଫିକେସନ୍ କରିବେ। ତେଣୁ ଆପଣ ଯଦି ପିଏମ ଆବାସ ଯୋଜନା ପାଇବାକୁ ଚାହୁଁଛନ୍ତି, ଗୋଟେ ଫର୍ମ ଆଣି ତାକୁ ଫିଲ୍ଅପ୍ କରିବେ। ଆପଣଙ୍କ ଆଧାର ନମ୍ବର, ଆଧାର ଜେରକ୍ସ, ପାସବୁକ୍, ବ୍ୟାଙ୍କ ପାସବୁକ୍ ଓ ଘରର ପଟ୍ଟା, ଏ ତିନିଟାକ ମୁଖ୍ୟ ଦେଇକରି ସଂଯୋଗ କରି ବ୍ଲକରେ ଡିପୋଜିଟ୍ କରିବେ। ତେଣୁ ଆମ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ। Thank you. Jay Jagannath. ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ।